ନଦୀରେ ଭାସି ଯାଉଥିବା ଚାରି ନାବାଳକ ଉଦ୍ଧାର। ଆନନ୍ଦପୁର ଉପଖଣ୍ଡ ବୈତରଣୀ ବ୍ଲକ ଘାଟ ନିକଟରେ ଚାରିଜଣ ନାବାଳକ ଗାଧୋଉଥିବା ବେଳେ ଅଚାନକ ପାଣି ଆସିଯିବାରୁ ଦୁଇ ଜଣ ଭାସି ଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ଅନ୍ୟ ଦୁଇ ସାଙ୍ଗ ଯାଇଥିବା ବେଳେ ସେ ଦୁଇ ଜଣ ମଧ୍ୟ ଭାସି ଯାଇଥିଲେ। ତେବେ ନଦୀ ମଧ୍ୟରେ ଥିବା ଏକ ଚଟାଣରେ ଚାରିଜଣ ଲାଗିବା ପରେ ପାଖାପାଖି ଦେଢ଼ ଘଣ୍ଟା ପରେ ଅଗ୍ନିଶମ ବାହିନୀ ଚାରିଜଣଙ୍କୁ ଉଦ୍ଧାର କରିଥିଲା। ନାବାଳକମାନେ ଆନନ୍ଦପୁର ପୌର ପରିଷଦ 12 ନମ୍ବର ୱାର୍ଡର ନୂଆ କଲୋନୀର ବାସିନ୍ଦା।
ତାଙ୍କର ବୟସ 16ରୁ 16 ପ୍ଲସ୍। ଏମାନେ ନଦୀକି ଗାଧୋଇବା ପାଇଁ ଆସିଥିଲେ। ଗାଧୋଉ ଗାଧୋଉ ପାଣିର ତୋଡ଼ ଭିତରେ ସିଏ ପଶିଗଲେ। ସେ ତୋଡ଼ ଭିତରେ ଯେତେବେଳେ ପଶିଗଲେ, ସେ ତୋଡ଼ ତାଙ୍କୁ ଟାଣି ନେଇକି ଗୋଟେ ଟାପରେ ଲଗେଇଲା। ଟାପଠୁ ଆମର ବୈତରଣୀ କୂଳ, ବାଲିଘାଟ କୂଳ ମିନିମମ୍ 100 ମିଟରରୁ 150 ମିଟର ପାଖାପାଖି ହେବ। ଆମେ ଖବର ପାଇକି ଆସିକି ପହଞ୍ଚିକି ଦେଖିଲୁ, ଚାରିଜଣ ଯାକ ଟାପ ପାଖରେ ଅଛନ୍ତି। ଦୁଇ ଜଣ ପିଲା ଆସିବା ପାଇଁ ଉଦ୍ୟମ କରୁଛନ୍ତି, ତା ଭିତରୁ ଦୁଇ ଜଣ ପହଁରା ଶିଖିନାହାନ୍ତି। ତେଣୁକରି ଆମେ ସେସବୁ ପିଲାମାନଙ୍କୁ ସେଇ ଜାଗାରେ ରହିବା ପାଇଁ କହିଲୁ ଏବଂ ଆମର ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍, ଆମର ଫାୟାର ପର୍ସନାଲ ଏ ଜାଗାରେ ପହଞ୍ଚିକିରି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲୁ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି କୂଳକୁ ଆଣିକି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମର ଆନନ୍ଦପୁର ପ୍ରତିନିଧି ମୁନା ସିଂ। ମୁନା, କଥା ହେଉଛି କି ଇଏ ଯେଉଁ ପିଲାମାନେ ସେଇ ଭିତରକୁ କିଭଳି ଗଲେ, ଗାଧୋଇବାକୁ ଯାଇଥିଲେ ଏବଂ କେଉଁ ସମୟରେ ସେମାନେ ଯେଉଁ ପାଣିରେ ଭାସି ଯାଇଥିଲେ ଏବଂ ଉଦ୍ଧାର କାର୍ଯ୍ୟ ଅଗ୍ନିଶମ ବାହିନୀ ତରଫରୁ କିଭଳି ରହିଥିଲା?
ଏମାନେ ସକାଳୁ ଆଜି ଗାଧେଇବା ପାଇଁ ଆସିଥିଲେ, କିନ୍ତୁ ଗତକାଲି ରାତିରେ ଯୋଉ ଉପର ମୁଣ୍ଡରେ ଅଧିକ ବର୍ଷା ହେଇଛି, ତା ଫଳରେ ହଠାତ୍ କି ଅଧିକା ପାଣି ଆସିଲା ବୈତରଣୀ ନଦୀରେ, ଯାହାଫଳରେ ଏଇ ଚାରି ଜଣ ଯାକ ଭାସି ଯାଇଥିଲେ। ଭାସି ଯାଇକି ଭାଗ୍ୟବଶତଃ ସେମାନେ ମଝିରେ ଥିବା ଗୋଟେ ପଥର ଟାପୁ ଯୋଉ, ସେ ଟାପୁରେ ରହିଯାଇଥିଲେ, ଯାହାଫଳରେ ଚାରିଟା ଅମୂଲ୍ୟ ଜୀବନ ନଷ୍ଟ ହେଇଯାଇଥାନ୍ତା, ତାକୁ ରକ୍ଷା କରିହେଲା। ସଙ୍ଗେ ସଙ୍ଗେ ତୁରନ୍ତ ସ୍ଥାନୀୟ ଲୋକ ଖବର ଦେଇଥିଲେ ଆନନ୍ଦପୁର ଦମକଳ ବାହିନୀ, ଆଉ ଦମକଳ ବାହିନୀ ତାର ରେସ୍କ୍ୟୁ ଆଉ ଟିମ୍ ଆଉ ସ୍ପିଡ ବୋଟ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ସେମାନଙ୍କୁ ସବୁ ଉଦ୍ଧାର କରିଥିଲେ।
ଓକେ, କେତେ କଷ୍ଟକର ଥିଲା ଅଗ୍ନିଶମ ବାହିନୀଙ୍କ ପାଇଁ ସେମାନଙ୍କୁ ଉଦ୍ଧାର କରିବା ଏବଂ ବର୍ତ୍ତମାନ ଯେଉଁ ଉଦ୍ଧାର ହୋଇଥିବା ଚାରିଜଣ ନାବାଳକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ଭାବରେ ବୈତରଣୀ ଗୋଟେ ଖରସ୍ରୋତା ନଦୀ, ବନ୍ୟା ପାଣି ଆସିଲେ ଏହାର ସୁଅଟା ଅତି ତୀବ୍ର ଥାଏ। ତେଣୁକରି ଦେଢ ଘଣ୍ଟା 2 ଘଣ୍ଟାର କସରତ ପରେ ଦମକଳ ବାହିନୀ ସେମାନଙ୍କୁ ଉଦ୍ଧାର କଲେ। ନିଶ୍ଚିତ ଭାବେ ଏଟା ଗୋଟେ ପ୍ରଶଂସାଯୋଗ୍ୟ ପଦକ୍ଷେପ ଦମକଳ ବାହିନୀର, ନହେଲେ ଏଇ ଚାରି ଜଣ ବଞ୍ଚିବା କଷ୍ଟକର ହେଇଯାଇଥାନ୍ତା। ପାଣି ଧୀରେ ଧୀରେ ବି ବଢୁଥିଲା। ଆଉ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପ୍ରାୟ ସମସ୍ତଙ୍କର ଠିକ ଅଛି, କାହିଁକିନା ସେମାନଙ୍କୁ ଟାପୁରୁ ରେସ୍କ୍ୟୁ କରାଗଲା। ପାଣି ସେମାନେ ପିଇ ନାହାନ୍ତି କିମ୍ବା ବୁଡି ନାହାନ୍ତି, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ମୁନା ଆପଣଙ୍କ ସୂଚନା ପାଇଁ। ମୁନା ସିଂ ଆମର ଆନନ୍ଦପୁର ପ୍ରତିନିଧି ଆମକୁ ଘଟଣା ବାବଦରେ ପୁରା ସୂଚନା ଦେଉଥିଲେ।